ଭାବରେ ବୁଝେଇବେ କି ମେଣ୍ଟ ସମ୍ଭାବନା ଚର୍ଚ୍ଚାର ମୂଳଦୁଆ କେଉଁଠି ପଡ଼ିଥିଲା ପୁନର୍ବାର ଏବଂ ଆଜି ପର୍ଯ୍ୟନ୍ତ କିଭଳି ଭାବରେ ଅଗ୍ରଗତି ହୋଇଛି, ବିକ୍ରମ?
ଦେଖନ୍ତୁ, ରାଜନୀତିରେ ଯାହା ଉପରକୁ ଦେଖାଯାଏ ତାହା ସେଇଭଳିଆ ହେଇନଥାଏ, ଭିତରେ ଭିତରେ ବହୁତ କଥା ହେଇଥାଏ। ଏବଂ ରାଜନୀତିରେ ଯାହା ଆମେ କିଛି ସମୟ ଆଗରୁ ବି କହୁଥିଲେ, କେହି ଚିରଦିନ ଶତ୍ରୁ ନୁହନ୍ତି କି ମିତ୍ର ନୁହନ୍ତି। ଆମେ ଯଦି ଏହାର ପୂର୍ବ ନିର୍ବାଚନକୁ ପଳେଇବା, ଆମେ ସେମିତି ଶବ୍ଦ ଶୁଣିଛେ, ପୋଡ଼ା ଟ୍ରାନ୍ସଫର୍ମର ଠାରୁ ଆରମ୍ଭ କରିକିରି ସମୁଦ୍ରରେ ଫିଙ୍ଗିବା ପର୍ଯ୍ୟନ୍ତ ବହୁତ କଥା ଶୁଣିଥିଲେ। କିନ୍ତୁ ଆଜି ସେଇ ଦୁଇ ଦଳ ଗୋଟିଏ ନାଁରେ ଛିଡ଼ା ହେଇଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତି ଦେଖୁଛେ ଆମେ ବା ମେଣ୍ଟ ପାଇଁ, ଇଏ ଗୋଟିଏ ଦିନରେ ସମ୍ଭବ ହେଇନି। ଇଏ ବହୁତ ମାସ ଆଗରୁ, ବହୁତ ଦିନ ନୁହେଁ, ମୁଁ ବହୁତ ମାସ ଆଗରୁ ଏଥିପାଇଁ କହୁଛି, କାରଣ ମେ, ଆପଣଙ୍କ ମନେ ପକାନ୍ତୁ ଯେ ମେ 2023 କଥା, ଯେଉଁ ସମୟରେ ନବୀନ ପଟ୍ଟନାୟକ ପୁରୀର ଯେଉଁ ବିମାନ ବନ୍ଦର ରହିଛି, ସେ ବିମାନ ବନ୍ଦରର ଯେଉଁ ଶିଳାନ୍ୟାସ ବା ଉଦ୍ଘାଟନ ପାଇଁ ମୋଦିଙ୍କୁ ଆଗୁଆ ନିମନ୍ତ୍ରଣ କରିଥିଲେ 2025 ପାଇଁ। ଅର୍ଥାତ୍ ସେତେବେଳଠାରୁ ସେ ଜାଣିଥିଲେ ଯେ ମୋଦି ହେଉଛନ୍ତି ଆଗାମୀ ନିର୍ବାଚନ ଜିତିବେ। କିନ୍ତୁ ବର୍ତ୍ତମାନ ଯେଉଁ ମେଣ୍ଟ ଚର୍ଚ୍ଚା କଥା କହିବା ବା ମେଣ୍ଟକୁ ଗୋଟେ ପ୍ରେସିପିଟେସନ ହେବା ପାଇଁ ଯେଉଁ ଟାଇମ୍ ଦରକାର, ସେଥିପାଇଁ ଯେଉଁ ମନ୍ଥନ ଦରକାର, ସେ ମନ୍ଥନ ବୋଧହୁଏ ଗତ 8 ମାସ ଆଗରୁ ଆରମ୍ଭ ହୋଇଥିଲା। ତାର ଘଟଣାକ୍ରମ ମୁଁ ଟିକେ ଆପଣଙ୍କୁ ବୁଝିବା ପାଇଁ ଚାହିଁବି। ଏ ଯେଉଁ ମେଣ୍ଟ ପାଇଁ 8 ମାସର କସରତ ହେଇଥିଲା, 2019ରୁ ଯଦି ଆମେ କହିବା, 19ରେ ହିଁ ସବୁଠୁ ଟଫ୍ ଫାଇଟ୍ ଦେଖିବାକୁ ମିଳିଥିଲା, ପରସ୍ପର ବିରୋଧରେ କଡ଼ା ମତ ମନ୍ତବ୍ୟ ଦେଖିବାକୁ ମିଳିଥିଲା। କିନ୍ତୁ 19 ନିର୍ବାଚନ ପରେ ସେମିତି କୌଣସି ବଡ଼ ମତ ମନ୍ତବ୍ୟ ଦେଖିବାକୁ ମିଳିନଥିଲା ଉଭୟ ଦଳର ଶୀର୍ଷ ନେତୃତ୍ୱ ମଧ୍ୟରେ। ମୁଁ ଶୀର୍ଷ ଏଇଥିପାଇଁ କହୁଛି, ରାଜ୍ୟ ନେତୃତ୍ୱ ହୁଏତ ପରସ୍ପର ବିରୋଧରେ ମତ ମନ୍ତବ୍ୟ ଦେଇଥାଇ ପାରନ୍ତି, କିନ୍ତୁ ନବୀନ ପଟ୍ଟନାୟକ ମୋଦିଙ୍କୁ ସମାଲୋଚନା କରିବା, ମୋଦି ଅମିତ ଶାହ ବା ଯେଉଁମାନେ ଟପ୍ ଅଛନ୍ତି ସେମାନେ ନବୀନ ପଟ୍ଟନାୟକଙ୍କୁ ସେମିତି କଡ଼ା ସମାଲୋଚନା କରିବା ଆମେ କେବେ ଦେଖି ନାହିଁ। ଇଏ ହେଉଛି ଗୋଟେ ସିଗ୍ନାଲ ଯଦି ଆମେ ତାକୁ ଧରି ନେବା। ଏବଂ ଏ କଥା ଖାଲି ନୁହେଁ, ଆମେ ଯଦି କହିବା 2022 ମସିହାର ରାଜ୍ୟସଭାରେ ଯେତେବେଳେ ମୋଦି ନବୀନଙ୍କୁ ଜୋରଦାର ପ୍ରଶଂସା କଲେ ଏବଂ ଏକଥା କହିଲେ ଯେ ରାଜ୍ୟର ଯେଉଁ ବିକାଶ ପ୍ରକ୍ରିୟା ଅଛି, ସେଥିରେ ଫେଡେରାଲ ଷ୍ଟ୍ରକ୍ଚରରେ ବିକାଶକୁ କେମିତି ତଳସ୍ତରକୁ ନିଆଯାଏ ତାହା ନବୀନଙ୍କ ଠାରୁ ଶିଖିବା କଥା। ତ ଏଥିରୁ ଗୋଟେ ଇଣ୍ଡିକେସନ ମିଳିଥିଲା। ଯଦି ଆମେ କହିବା 2 ବର୍ଷ ଆଗରୁ ନବୀନଙ୍କୁ ପ୍ରଶଂସା କଲେ କିଏ ନା ମୋଦି। ଇଏ ହେଉଛି ରାଜ୍ୟସଭାରେ କରିଥିଲେ 2022 ମସିହାରେ। ସେଥିରୁ ଟିକେ ଟିକେ ଆପଣ ଅନୁମାନ କରିପାରୁଥିବେ। ବର୍ତ୍ତମାନ ଯଦି ଆମେ ସେଟାକୁ ଭିଜୁଆଲାଇଜ କରିବା, ତାହେଲେ ହୁଏତ ୟାକୁ ଏଇ ନିଷ୍କର୍ଷରେ ପହଞ୍ଚି ପାରିବା। ସେମିତି 2000 କଟୁ 2023 11 ମେ ମୋଦି ନବୀନ ଭେଟଘାଟ ହେଲା ଦିଲ୍ଲୀରେ ଏବଂ ନବୀନ ପଟ୍ଟନାୟକ ଯେତେବେଳେ ଦିଲ୍ଲୀକୁ ଯାଇଥିଲେ, ସେତେବେଳେ ଭେଟଘାଟ ପରେ କିଛି ରାଜ୍ୟର ପ୍ରୋଜେକ୍ଟ ସମ୍ପର୍କରେ ବା ରାଜ୍ୟର କିଛି ବିକାଶ ସମ୍ପର୍କିତ ଚର୍ଚ୍ଚା ସମୟରେ ସେ ସମୟରେ ସେଇ ଭେଟଘାଟର ପରେ ଯେତେବେଳେ ସାମ୍ବାଦିକମାନେ ପଚାରିଥିଲେ ନବୀନଙ୍କୁ ଯେ ଆଗାମୀ ନିର୍ବାଚନ ଆପଣ କେମିତି ଲଢ଼ିବେ, ମେଣ୍ଟ ଫେଣ୍ଟ କିଛି ହବ କି, କିଛି ଆପଣଙ୍କ ଭିତରେ ଭଲ ସମ୍ପର୍କ ଡେଭଲପ କରୁଛି କି, ସ୍ପଷ୍ଟ କହିଥିଲେ ଯେ 2024ରେ ଏକାକୀ ଲଢ଼ିବ ବିଜେଡି ଏବଂ ଆମେ କଂଗ୍ରେସ ଆଉ ବିଜେପି ସହିତ ସମ ଦୂରତ୍ୱ ରକ୍ଷା କରି ଆସିଛୁ, କରିବୁ ମଧ୍ୟ। ଇଏ ହେଉଛି 2023 ମେ ମାସର କଥା। ଅର୍ଥାତ୍ ସେ ପର୍ଯ୍ୟନ୍ତ ବି କୁହାଯାଇ ପାରୁନଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଅଗଷ୍ଟ ମାସରେ ହିଁ ହୁଏତ ଆମେ ଯଦି କହିବା ଏ ସୁସମ୍ପର୍କର ମୂଳଦୁଆ ବା ଯଦି ଆମେ କହିବା ଡେଭଲପମେଣ୍ଟ ଆରମ୍ଭ ହେଲା 1 ଅଗଷ୍ଟ 2023ରେ, ଯେତେବେଳେ ଦିଲ୍ଲୀ ସର୍ଭିସେସ୍ ଅର୍ଡିନାନ୍ସ ଆସିଲା, ତାକୁ ସମର୍ଥନ କଲା ବିଜେଡି। ଏବଂ ବିଜେଡି ଯେଉଁ ସମର୍ଥନ କଲା, ଏମିତି ନୁହଁ ଯେ ଏଟା ପ୍ରଥମ ବିଲ୍କୁ ସମର୍ଥନ କରୁଥିଲା। ତା ପୂର୍ବରୁ ସିଏଏ ବିଲ୍ ହଉ, 370 ହଉ କିମ୍ବା ଟ୍ରିପଲ ତଲାକ ହଉ, ଏମିତି ବଡ଼ ବଡ଼ ଯେତେବେଳେ ଆସିଛି ବିଲ୍ ବା ଯେଉଁଠି ସଂସଦରେ ସମର୍ଥନ ଦରକାର ପଡ଼ିଛି, ସବୁବେଳେ ବିଜେଡି ବିଜେପିକୁ ସମର୍ଥନ ଯୋଗାଇ ଦିଆସିଛି। କିନ୍ତୁ ଏଇଠି ୟାରି ପରେ ଆମେ କହିବା ଯେ ବିରୋଧୀଙ୍କ ପକ୍ଷରୁ ଯେଉଁ ଅନାସ୍ଥା ପ୍ରସ୍ତାବ ଆସିଲା, ତାକୁ ବି ବିଜେଡି ବିରୋଧ କଲା। ତେଣୁ ସ୍ପଷ୍ଟ ଭାବରେ ବିଜେଡି ବିଜେପି ସହ ଛିଡ଼ା ହୋଇଛି ବୋଲି ଗୋଟେ ସଂକେତ ମିଳିଲା। ତାପରେ ଆସିବା 24 ସେପ୍ଟେମ୍ବରକୁ ଏବଂ 24 ସେପ୍ଟେମ୍ବର 2023ରେ ମୋଦିଙ୍କର ବିଦେଶ ନୀତିକୁ ନବୀନ ଖୋଲାଖୋଲି ପ୍ରଶଂସା କଲେ ଏବଂ ଏକଥା ସ୍ପଷ୍ଟ କହିଲେ ଯେ ମୋଦିଙ୍କର ନେତୃତ୍ୱରେ ଭାରତ ଆଜି ବିଶ୍ୱର ଗୋଟେ ପ୍ରମୁଖ ରାଷ୍ଟ୍ର ଭାବରେ ଉଭା ହେଉଛି ଏବଂ ତାଙ୍କର ଅର୍ଥନୈତିକ ନୀତିକୁ ମଧ୍ୟ ପ୍ରଶଂସା କଲେ। ତାଙ୍କୁ ତ ପଚାରିଲେ, ଆପଣ ମୋଦିଙ୍କୁ କେତେ ମାର୍କ ଦେବେ ଆଉଟ୍ ଅଫ୍ 10? ସେ 8 ମାର୍କ ବୋଲି କହିଲେ। ଖାଲି ସେତିକି ନୁହେଁ, ଏବଂ ସେ ଏଇଠୁ ହିଁ ଆମେ କହିବା ଯେ ହୁଏତ ଅନୁମାନ କରାଯାଇପାରେ ଯେ ନବୀନଙ୍କର ମୋଦିଙ୍କର ସହିତ ସମ୍ପର୍କ ଏବଂ ମୋଦିଙ୍କର ନବୀନଙ୍କ ସହିତ ସମ୍ପର୍କ ବେଶ ଭଲ ଅଛି ବୋଲି ଅନୁମାନ କରାଯାଇପାରେ। ୟା ପରେ ବି ଆହୁରି କିଛି ଘଟଣାକ୍ରମ ଅଛି ଯାହା ମୁଁ କହିବି ଦର୍ଶକମାନଙ୍କୁ, କିନ୍ତୁ ଗୋଟେ ଛୋଟ ବ୍ରେକ୍ର ସମୟ ହୋଇଛି, ବ୍ରେକ୍ ପରେ କହିବି।